ଶ୍ରୀମନ୍ଦିର ଭିତରେ କିଭଳି ରୋଷେଇ କରାଯାଏ ତା ବିଷୟରେ ବୁଝିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିଥିଲି। ବନ୍ଧୁମାନଙ୍କ ସହିତ ବହୁତ କଥା ହେଇଛି। ଏପରିକି କିଛି ଭିଡ଼ିଓ ମଧ୍ୟ ରହିଛି, ଯେଉଁଟାକି ମହାସୁଆର ମାନେ ଯେଉଁମାନେ କି ରୋଷେଇ କରନ୍ତି ମନ୍ଦିରରେ, ସେମାନେ କହିଛନ୍ତି ଯେ ଏପରି ଥାକ ଥାକ ହେଇ ରୋଷେଇ ହେବାର ଶ୍ରୀମନ୍ଦିରରେ କୌଣସି ନଜିର ନାହିଁ। କିନ୍ତୁ ଏଇଟା କେତେ ଦୂର ସତ ସେଇଟା କହିବା ଠିକ୍ ନୁହେଁ। ଯଦି ବି ଥାକ ଥାକ ହେଇ କୁଡ଼ୁଆରେ ରୋଷେଇ କରାଯାଏ, ସେଇଟା ମଧ୍ୟ ବିଜ୍ଞାନର ଗୋଟିଏ ପ୍ରିନ୍ସିପଲ୍ ରହିଛି, ଯେଉଁଥିରେ କି ଯେତେବେଳେ ଆମର ଉତ୍ତାପ ଯେଉଁ ଚାପଟା ବଢ଼ିଯିବ, ସେତେବେଳେ ପାଣିର ବଏଲିଂ ପଏଣ୍ଟ ବା ଯେଉଁ ପାଣିଟା ବାଷ୍ପ ହେବାର ଯେଉଁ ଟେମ୍ପରେଚରଟା, ଉତ୍ତାପଟା ବଢ଼ିଯିବ। ଯେମିତିକି ଆମେ ଯଦି ଗୋଟିଏ ଖାଲି ପାତ୍ରରେ ପାଣି ରଖିବା, ସେ 100 ଡିଗ୍ରୀରେ ବଏଲ୍ କରିଯିବ, ମାନେ ବାଷ୍ପ ହେଇଯିବ। କିନ୍ତୁ ଆମେ ଯଦି ତା ଉପରେ ଚାପ ଦେବା, ଯେଉଁଟାକି ଆମେ ବ୍ୟବହାର କରୁଛୁ ଆମର ପ୍ରେସର କୁକରରେ ରୋଷେଇ କରିବା ପାଇଁକା, ସେଠି ତା'ର ବଏଲିଂ ପଏଣ୍ଟଟା ବଢ଼ିଯାଇକି 120 ଡିଗ୍ରୀ, 130 ଡିଗ୍ରୀ ହେଇଯିବ। ତେଣୁ ଆମେ ଯଦି ଥାକ ଥାକ କରି ଗୋଟେ ପାତ୍ର ରଖିବା, ଯେଉଁଟାକି ବହୁତ ଜାଗାରେ ଅନ୍ୟ ଜାଗାରେ ହେଉଛି, ଷ୍ଟିଲ୍ ବାସନ ମାଧ୍ୟମରେ ରୋଷେଇ କରାଯାଉଛି ଥାକ ଥାକ କରିକିରି, ତ ସେଠି କ'ଣ ନା ସଭା ଉପରେ ଯେଉଁ ବାସନଟି ରହିବ ତା ଉପରେ ଚାପ ବହୁତ କମ୍, କିନ୍ତୁ ବାକି ଯେଉଁ ତା ତଳଟା ଅଧିକ ଚାପ, ତା ତଳ ଅଧିକ ଚାପ। ତେଣୁ ସେଥିପାଇଁକା ଯେତେବେଳେ ଉତ୍ତାପ ତଳ ପଟୁ ଯାଏ, ସେ ଉତ୍ତାପ ଏଭଳି ହୁଏ ଯେ ପାଣି ବଏଲିଂ ଉପରୁ ଉପରକୁ ତାକୁ ଗରମ କରେ, ସଭା ଉପର ପାତ୍ରଟି ଆଗ ଫୁଟିବ ପାଣିଟି। ତେଣୁ ଖାଦ୍ୟ ରୋଷେଇ ସେଠି ପ୍ରଥମେ ନିଶ୍ଚୟ ଭାବରେ ହେବ। ତେଣୁ ସେଥିପାଇଁକା ଆମର ଯେଉଁ ଏଇଟା କହୁଛନ୍ତି, ସେଇଟା କୌଣସି ଅସୁବିଧା କଥା ନୁହେଁ, ବିଜ୍ଞାନରେ ସମ୍ମତ। ସେଇଟା ବିଜ୍ଞାନ ଅନୁସାରେ ହିଁ ହେଉଛି। ତାର କାରଣ ଆମେ ଏବେ ଖୋଜି ପାଇଛେ। କିନ୍ତୁ ଲୋକ ହୁଏତ ସେଭଳିଆ ଗୋଟେ ଦେଖିଥିବେ ଯେ ହଁ, ଏମିତି ରଖିଦେଲେ ଜଲ୍ଦି ହେଇଯାଉଛି, ସେଥିପାଇଁ ସେ ବ୍ୟବହାର କରୁଥିବେ। କିନ୍ତୁ ଯେତିକି ଦୂର ମୁଁ ଜାଣିଛି ବା ଯେତିକି ଚିତ୍ର ଆସିଛି ବାହାରକୁ, ଯେ ଶ୍ରୀମନ୍ଦିରରେ ଏଭଳି ଥାକ ଥାକ କରି ରୋଷେଇ କରାଯାଏ ନାହିଁ। ତାର ଯେଉଁ ଚୁଲି ଗୁଡ଼ିକ ରହିଛି, ବିଭିନ୍ନ ବଡ଼ ଚୁଲି, 5 6ଟି ମୁହଁ ଥାଏ, ବିଭିନ୍ନ ପ୍ରକାରର କୋଡ଼ୁଆ ବିଭିନ୍ନ ଜାଗାରେ ରଖାଯାଇଥାଏ, ତାକୁ ନେଇ ରୋଷେଇ କରାଯାଇଥାଏ। ଆଉ ସେଗୁଡ଼ିକ ସବୁ ଏକା ସମୟରେ ହେଇଥାଏ। ଯେଉଁ ଆଗ ହେଇଯାଏ ପଛ ହେଇଯାଏ, ତାର ମଧ୍ୟ କିଛି ସତ୍ୟାସତ୍ୟ ନାହିଁ।